ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଭକ୍ତମାନେ ଯେଉଁ ଯାଉଛନ୍ତି, ସମସ୍ତେ ଗୋଟେ ଶାଳୀନତା ପୋଷାକ ପିନ୍ଧିକି ଯିବା ପାଇଁ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଠିକ୍ କରାହେଇଛି, ତାର ଆଜି ସବୁ ଅନ୍ୟ ତାର ପଦକ୍ଷେପ ନିଆଯାଉଥିଲା ଯେ ଜେଟିମାନଙ୍କୁ ବି ପ୍ରଶିକ୍ଷଣ ଦିଆଯାଉଛି। ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଲେ ସମସ୍ତେ ଯଦି ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଯିବେ, ମନରେ ଯେମିତି ଘରୁ ବାହାରିଲା ବେଳକୁ ଗାଧୁଆ ପାଧୁଆ କରି ଗୋଟେ ଭଲ ସ୍ୱଚ୍ଛ ଡ୍ରେସ୍ ପିନ୍ଧିକି ଯିବେ, ଯେଉଁ ମନରେ ଭକ୍ତି ଆସିବ। ଗୋଟେ ଜିନ୍ ପିନ୍ଧି ତା ଚିରା, ତା ଦେହରେ କିଛି ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବା, ଏଗୁଡ଼ା ନିଶ୍ଚିତ ଭାବେ ଯେଉଁ କଥାକୁ ବନ୍ଦ କରାଗଲା, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ତାକୁ ଜାନୁଆରୀ 1ଠୁ ଲାଗୁ କରାଯିବ। ତା ପୂର୍ବରୁ ସମସ୍ତ ସେବାୟତ ଆମ ନିଯୋଗମାନଙ୍କୁ ଏବଂ ହୋଟେଲ ଆସୋସିଏସନକୁ ଏବଂ ଜେଟିପିମାନଙ୍କୁ ସମସ୍ତଙ୍କୁ ଏ ବିଷୟରେ ସଚେତନ ହେଉଛି। ଆକୁ ଆହୁରି ବ୍ୟାପକ ଭାବରେ ସଚେତନ କରାଇବା ଦରକାର, କାରଣ ଜଣେ ଭକ୍ତ ଯିଏ ଅଜାଣତରେ ବି ନ ଜାଣିକିରି ଭୁଲରେ ନ ପିନ୍ଧିକି ନ ଆସୁ, ତା ପୂର୍ବରୁ ତାକୁ ଯଦି ଜଣାଇ ଦିଆଯିବ, ସେ କେବେ ବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚୟ ଗୋଟେ ଶାଳୀନତା ଡ୍ରେସ୍ ପିନ୍ଧିକି ଆସିବ।
କରିବେ, ଆଚାର ବ୍ୟବହାର କେମିତି ରଖିବେ?
ଆମେ ଏଇ ଯେଉଁ ଶାଳୀନତା କଥା ଯେଉଁ କହୁଛୁ, ସେଥିରେ ଭକ୍ତମାନେ ଯେମିତି ମନ୍ଦିର ଭିତରକୁ ଶାଳୀନତାର ପୋଷାକ ପିନ୍ଧିକି ଆସିବେ, ସେମିତି ସେମାନେ ଯେତେବେଳେ ଆସୁଛନ୍ତି ତାଙ୍କୁ ଆମେ ଶାଳୀନତାର ସହିତ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ଅଛି। ତେଣୁ ଜେଟିପିମାନଙ୍କୁ ତାଙ୍କର ଦକ୍ଷତା ବିକାଶ ପାଇଁ, ତାଙ୍କର ଯେଉଁ ଅନ୍ୟାନ୍ୟ ବିଭିନ୍ନ ସମସ୍ୟା ଅଛି ସେ ବିଷୟରେ ଆଲୋଚନା କରିବା ପାଇଁ ଆଜିର କର୍ମଶାଳା ଉଦ୍ଦିଷ୍ଟ ଥିଲା। ସେମାନେ ତାଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ କହିଛନ୍ତି, ଯେଉଁ ଯେଉଁ ପ୍ରକାର ତାଙ୍କର ବ୍ୟବହାରିକ ଯେଉଁ ହାଜାର୍ଡ଼ସ୍ ରହୁଛି, ଚାକିରିରେ କାମ କଲାବେଳେ ଯେଉଁ ସମସ୍ୟା ସବୁ ସେମାନେ ଫେସ୍ କରୁଛନ୍ତି ସେ ବିଷୟରେ ମଧ୍ୟ କହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପରାମର୍ଶ ଆମେ ଦେଇଛୁ। ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଏଠିକି ଆସୁଛନ୍ତି ମାନେ ଭଗବାନଙ୍କ ଅତିଥି ହିସାବରେ, ଜଗନ୍ନାଥ ମହାପ୍ରଭୁଙ୍କ ଅତିଥି ହିସାବରେ ଆସୁଛନ୍ତି। ତ ଆମ ଘରକୁ ଯେଉଁ ଅତିଥିମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଆମେ ସୁଚାରୁ ରୂପେ ଶାଳୀନତାର ସହିତ ବ୍ୟବହାର କରିକି ତାଙ୍କୁ ଛାଡ଼ିବା ଦରକାର, ଯେମିତି ସେମାନେ ଗୋଟେ ଭଲ ଅନୁଭୂତି ନେଇକରି ଏଠୁ ଯିବେ ଏବଂ ଅନ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସେ ବାର୍ତ୍ତା ଦେବେ। ଆମେ ଯେଉଁ ସଚେତନତାର ବାର୍ତ୍ତା ଆଜି ଆରମ୍ଭ କରିଛୁ, ଶାଳୀନତାର ପୋଷାକ ପିନ୍ଧିବା କଥା, ସେଇଟା ସେମାନଙ୍କ ମାଧ୍ୟମରେ ମଧ୍ୟ ଅନ୍ୟ ଭକ୍ତମାନଙ୍କ ପାଖକୁ ଯିବ ଏବଂ ଅନ୍ୟ ଭକ୍ତମାନେ ମଧ୍ୟ ନିଜ ନିଜ ରାଜ୍ୟକୁ ଯେତେବେଳେ ଫେରିବେ ସେମାନେ ଏହି ବାର୍ତ୍ତା ମଧ୍ୟ ଲୋକଙ୍କୁ ଦେବେ। ତେଣୁ ଏଇଟା ଆମେ ଲୋକଙ୍କୁ ବାଧ୍ୟ କରିକି ଆମେ ଗୋଟେ କରିବାକୁ ଚାହୁଁନୁ, ଆମେ ଲୋକଙ୍କ ମନୋଭାବରେ ଗୋଟେ ପରିବର୍ତ୍ତନ ଆଣୁଛୁ, ତାଙ୍କ ଭିତରେ ସଚେତନତା ଆଣିକି ଏଇଟା କରିବା ପାଇଁ ଚାହୁଁଛୁ।